ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଶ୍ରୀମତୀ କିଚେନକୁ ସ୍ୱାଗତ। ଏବଂ ଆଜି ଯେହେତୁ ସୋମବାର, ସୋମବାର ସବୁବେଳେ ତ ଅରୁଆ ଖାଇ, ଆମର ସୋମବାର ସରି ସଂକ୍ରାନ୍ତି ଆଜି। ମୁଁ ସଂକ୍ରାନ୍ତି ବି ଆମର ଅରୁଆ। ମୁଁ ଯାଉଛି ଏବେ ରୋଷେଇ କରିବା ପାଇଁ। ଭାତରେ ପାଣି ବସାଇ ଦେଇଛି। ଆଚ୍ଛା, ଏବେ ଡାଲମା କରିବା ପାଇଁକା ନେଉଛି। ପରିବା ଏଠି କାଟୁଛି, ଓଉ ପକା ଡାଲମା କରିବି। ମୋ ବାବୁଙ୍କୁ ଓଉ ପକା ଡାଲମା ହେଲେ ଭାରି ସୁଆଦିଆ। ଏଥିରେ ସାରୁ ନେଇଛି, ଖମ୍ବା ଆଳୁ ନେଇଛି, କଖାରୁ ନେଇଛି, ଓଉ ନେଇଛି। ଏଇ ଝୁଡ଼ଙ୍ଗ ଆଳୁ ଭେଣ୍ଡିଆକୁ ଭାଜିବି। ଯାହା ବି ଆପଣମାନଙ୍କୁ କରିବି, ଭଲ ମନ୍ଦ ଦେଖେଇବି। ଭାତ ପାଣି ଫୁଟିନି, ମୁଁ ଆଗ ଡାଲମାକୁ ପରିବା ଯୋଗାଡ଼ି ଦେଉଛି। ବନ୍ଧାକୋବି ଟିକେ ନେଇଛି, ସଜନା ଛୁଇଁ ନେଇଛି, ଅମୃତଭଣ୍ଡା ନେଇଛି। ଝୁଡ଼ଙ୍ଗ ଟିକେ ନେଇଛି। ହରଡ଼ ଡାଲି। ତା ଦେହରେ ବି ଓଉ ପକାଇ ଦେଇଛି। ତାପରେ ଲୁଣ ହଳଦୀ ଏକା ସାଙ୍ଗରେ ଦେଇଦେବା। ଦେଖନ୍ତୁ ଡାଲମା କେମିତି ହେଉଛି। ଯାଉଛି ଏବେ ଡାଲମା ଫୁଟେଇବା ପାଇଁକା। ଦେଖନ୍ତୁ, ଡାଲମା ବର୍ତ୍ତମାନ ସିଝିଗଲାଣି। ତେଲ ପକାଇବା ତ ରିଫାଇନ୍ ତେଲରେ ମୁଁ କରେ ରୋଷେଇ। ଦୁଇଟା ଶୁଖିଲା ଲଙ୍କା ଆମେ ପକାଇଦେବା କି ଫୁଟଣ ମାନେ ଜିରା ଟିକେ ଆଉ ଫୁଟଣ ତେଜପତ୍ର ଟିକେ। ତା ଦେହରେ ବି ଆମେ କଞ୍ଚା ଲଙ୍କା ଟିକେ ପକାଇଦେବା। ଘିଅ ଦୂରେଇ ଅଦା ଟିକେ। ଏଥର ଟମାଟୋ ଫମାଟୋ ପଡ଼ିନି, ଏଇଟା ଓଉ ଡାଲମାଟା। କଡ଼େଇଟାରେ ଧରିବନି, ମୁଁ ଏଥରକୁ ଢାଳି ଦେଉଛି। ପକେଇଦେବା। ମୁଁ କହିବାକୁ ଭୁଲି ଯାଇଛି, ଓଉ ପକା ଡାଲମାରେ ସବୁବେଳେ ହଳଦୀ ଅଳ୍ପ ଟିକେ ପକାଇବେ। ବିନା ହଳଦୀରେ ତ ରୋଷେଇ କଲେ ଆହୁରି ଭଲ। ତା ଦେହରେ ସାରୁ ଖମ୍ବା ଆଳୁ ପକାଇବେ, ବହୁତ ଟେଷ୍ଟ ଲାଗିବ।
ବହୁତ କାମ ଅଛି।